ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯଦି ଆମେ ତୁମ ପୁତ୍ରଙ୍କର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 13ରୁ 15 ଯାଏ। ଏହାପରେ ଲୋକମାନେ ଶିଶୁମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଯେପରି ଯୀଶୁ ସେମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରିବେ। କିନ୍ତୁ ଶିଷ୍ୟମାନେ ସେମାନଙ୍କ ସହିତ କଠୋର ଭାବରେ କଥା କହିଲେ। ଯୀଶୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାରଣ କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏଇଭଳି ଲୋକମାନଙ୍କର। ଏହାପରେ ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଏବଂ ସେଇଠାରୁ ଚାଲିଗଲେ। Praise the Lord, praise the Lord. ଲୋକମାନେ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। କ'ଣ ପାଇଁ ଲେଖା ଅଛି? ଯେପରି ଯୀଶୁ ସେମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରିବେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ଆମର ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇଯିବା ଦରକାର। କ'ଣ ପାଇଁ ବୋଲି ପଚାରିଲେ, ଯେମିତି ଯୀଶୁ ଆମର ଶିଶୁମାନଙ୍କୁ ଆଶୀର୍ବାଦ କରିବେ। ଯୀଶୁ ନିଜେ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 26, ପଦ ସଂଖ୍ୟା 36ରେ, ତତ୍ପରେ ଯୀଶୁ ସେମାନଙ୍କ ସହିତ ଗେତ୍ସେମନୀ ନାମକ ଏକ ସ୍ଥାନକୁ ଗଲେ। ସେ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭମାନେ ଏଠାରେ ବସିଥାଅ, ମୁଁ ସେଇଟାକୁ ଯାଇ ପ୍ରାର୍ଥନା କରେ। Praise the Lord. Hallelujah. ଯୀଶୁ ଆମ୍ଭମାନଙ୍କ ଅପେକ୍ଷାରେ ଅଛନ୍ତି, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। ଏହି ଲୋକମାନେ ଯେଉଁମାନେ ଯୀଶୁଙ୍କ ବିଷୟରେ ଭଲରେ ଜାଣୁଥିଲେ, ସେମାନେ ସେମାନଙ୍କ ଶିଶୁମାନଙ୍କୁ ନେଇକି ଯାଉଛନ୍ତି ଯୀଶୁଙ୍କ ନିକଟକୁ। ଆଉ କାହିଁକି ଯୀଶୁଙ୍କ ନିକଟକୁ ଗଲେ? କାହିଁକି ଆଜିକାଲିର ଯୁଗରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଆମେ ପିଲାମାନଙ୍କୁ ଆମେ ଖାଦ୍ୟ ଦେବୁ, ବସ୍ତ୍ର, ବାସଗୃହ, ପାଠ ପଢ଼ା, ଏଇଟା ସେଇଟା ସବୁ, କିନ୍ତୁ ସତରେ ପ୍ରଭୁଙ୍କ ନିକଟକୁ ଆମେ ଆମର ଛୁଆମାନଙ୍କୁ ଆଣିବାରେ ଆମେ ଟିକେ ଅବହେଳା କରୁଛୁ, ତାହା ହିଁ ଦେଖିପାରୁଛି। ଏହା ବଦଳରେ ଏଇ ଲୋକମାନେ ସେମାନଙ୍କ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ ନେଇଯାଉଛନ୍ତି। Praise the Lord. Hallelujah. କାହିଁକି ବୋଲି ଗୋଟେ ପ୍ରଶ୍ନ ପଚାରିଲେ, ସତରେ ଏ ପିଲାମାନେ କାହାର? ସେ ପରିବାରର ବା ମା ବାପାମାନଙ୍କର ବା ଈଶ୍ୱରଙ୍କର? ଆମ ସମସ୍ତେ ଆମର ପିଲାମାନେ ଈଶ୍ୱରଙ୍କର। କିଛି ଦିନ ପାଇଁ ସେମାନଙ୍କୁ ମନୁଷ୍ୟ କରିବା ଦାୟିତ୍ୱରେ ସେ ପିଲାମାନଙ୍କୁ ପ୍ରଭୁ ଆମ୍ଭମାନଙ୍କୁ ବା ଗୋଟେ ପରିବାରକୁ ମା ବାପାମାନଙ୍କୁ ଦେଇଅଛନ୍ତି। ପ୍ରତ୍ୟେକ ଛୁଆକୁ ଏମିତିକା ଗୋଟେ ଦୃଶ୍ୟ ମନକୁ ଆଣନ୍ତୁ। ପ୍ରତ୍ୟେକ ଛୁଆକୁ ପ୍ରଭୁ ତାଙ୍କର, ଈଶ୍ୱର ତାଙ୍କର ହାତରେ ଧରି ପୃଥିବୀର ଚାରିଆଡ଼େ ସେ ଦେଖୁଛନ୍ତି, କେଉଁ ପରିବାରକୁ ଦେଲେ, କେଉଁ ମା ବାପାମାନଙ୍କୁ ଏଇ ଶିଶୁଟିର ଯତ୍ନ ଦେବା ଦାୟିତ୍ୱ ଦେଲେ, ସେମାନେ ଭଲରେ କରିବେ। ସେମାନଙ୍କୁ ସେ ଛୁଆକୁ ସଦାପ୍ରଭୁ ଦେଇଅଛନ୍ତି। Praise the Lord. Hallelujah, hallelujah. ତା ମାନେ ହେଲେ ପ୍ରତ୍ୟେକ ପିଲାର ମାଲିକ ସତରେ ହେଉଛନ୍ତି ଈଶ୍ୱର। ଏହା ଜାଣୁଥିବା ମା ବାପାମାନେ ସେ ଛୁଆମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବେ। ସୁସମାଚାରରେ ତାହାକେ ଆମେ ଦେଖିପାରୁଛୁ। ଏ ମା ବାପାମାନେ ସେମାନଙ୍କ ପିଲାମାନଙ୍କୁ ନେଇକି ଗଲେ ଯୀଶୁଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ। ଆହୁରି ଏ ମା ବାପାମାନେ ବା ଯେଉଁମାନେ ଏ ଛୁଆମାନଙ୍କୁ ପ୍ରଭୁଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ନେଇଗଲେ, ସେମାନେ ଭଲରେ ଜାଣୁଛନ୍ତି ପିଲାକୁ ବଞ୍ଚିବା ପାଇଁ, ମନୁଷ୍ୟ ହେବା ପାଇଁ, ଈଶ୍ୱର ତାଙ୍କ ପାଇଁ କରିଥିବା ଡ୍ୟୁଟି, କର୍ତ୍ତବ୍ୟ ତାଙ୍କୁ କରିବା ପାଇଁ ତାଙ୍କୁ ଈଶ୍ୱରଙ୍କର ଅନୁଗ୍ରହ ଦରକାର। ତେଣୁ ସେ ଛୁଆମାନଙ୍କୁ ଧରିକି ବଡ଼ ଲୋକମାନେ, ତାହା ମା ବାପା ହେଉ, ଅନ୍ୟମାନେ ହେଉ, ସିନିୟରମାନେ ଛୁଆମାନଙ୍କୁ ନେଇକି ଯାଉଛନ୍ତି ଯୀଶୁଙ୍କ ନିକଟକୁ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମାଜରେ, ପରିବାରରେ ଛୁଆମାନେ ଅଛନ୍ତି। ହେଲେ ଯେଉଁମାନେ ସତରେ ପ୍ରକୃତରେ ସେ ଛୁଆମାନଙ୍କୁ ପ୍ରେମ କରନ୍ତି, ସେମାନେ ସେ ଛୁଆମାନଙ୍କୁ ଆଣିବା ଦରକାର। କାହା ପାଖକୁ? ଯୀଶୁଙ୍କ ନିକଟକୁ। Praise the Lord. Hallelujah. ଆଚ୍ଛା, ସେ ଲୋକମାନେ ଯୀଶୁଙ୍କ ନିକଟକୁ ସେମାନେ ଛୁଆମାନଙ୍କୁ ଆଣିଲେ। ଆଉ ସ୍ପଷ୍ଟ ଭାବରେ ସେମାନଙ୍କର ଲକ୍ଷ୍ୟ ବି ଥିଲା ଯେମିତି ଯୀଶୁ ସେମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରିବେ। ଶିଷ୍ୟମାନଙ୍କର ପ୍ରତ୍ୟୁତ୍ତର, ରେସ୍ପନ୍ସ କେମିତି ଥିଲା? ସେଟା ଆଭରେଜ ଜଣେ ମନୁଷ୍ୟଙ୍କର ରେସ୍ପନ୍ସ ଆକା। ଶିଷ୍ୟମାନେ ସେମାନଙ୍କ ସହିତ କଠୋର ଭାବରେ କଥା କହିଲେ। ମାନେ ଏଟା ତ ବଡ଼ ଧର୍ମ ପ୍ରତି ଥିବା ଶିକ୍ଷା ବଡ଼ ଲୋକମାନଙ୍କର ବିଷୟ। ଏ ସାନ ଛୁଆମାନଙ୍କୁ ତା ଭିତରକୁ କ'ଣ ପାଇଁ ଆଣିବ? ବେଳେବେଳେ ଆମେ ମଧ୍ୟ ସେମିତି ଆକା ନା, କ'ଣ ପାଇଁ ଛୁଆଟିକୁ ପ୍ରାର୍ଥନା ପାଇଁ ଆଣିବା? ପାରିଶ ଗିର୍ଜାକୁ ବିଶେଷ କରି ରବିବାର ଦିନ ଗୁଡ଼ିକରେ କ'ଣ ପାଇଁ ତାକୁ ଆଣିବା? ବାଇଚାନ୍ସ ଆଣିଲେ ମଧ୍ୟ ବଡ଼ ଲୋକମାନେ ଗିର୍ଜାରେ ଜପ ତପ ପ୍ରାର୍ଥନାରେ ଥିବେ, ପିଲାମାନଙ୍କୁ ଆରାମରେ ଖେଳିବା ପାଇଁ ଛାଡ଼ିବେ ଚର୍ଚ୍ଚ କମ୍ପାଉଣ୍ଡରେ। ହେଉଛୁ ନା? ୟେସ୍। ହେଲେ ଶିଷ୍ୟମାନେ ସେମାନଙ୍କ ସହିତ କଠୋର ଭାବରେ କଥା କହିଲେ, କ'ଣ ପାଇଁ ଛୁଆମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବ? ଛୁଆକୁ ବଡ଼ ହେବା ପାଇଁ, ମନୁଷ୍ୟ ହେବା ପାଇଁ ପାଠପଢ଼ା ଦରକାର, ଖାଦ୍ୟ ଦରକାର, ବସ୍ତ୍ର ଦରକାର, ଟାଉନରେ ଥିବା ସବୁଠାରୁ ବଡ଼ ସ୍କୁଲରେ ପଠାଇବା ଦରକାର। ସରିଗଲା କି? ଜମା ନାହିଁ। ଈଶ୍ୱରଙ୍କର ବାକ୍ୟ ଶୁଣିବା ପର୍ଯ୍ୟନ୍ତ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପର୍ଯ୍ୟନ୍ତ ସେ ଛୁଆ ଅଭାବରେ ଆକାର ରହିବ। ହେଲେ ତା ନିକଟକୁ ଶିଶୁମାନଙ୍କୁ ଆଣିବା ପାଇଁ ବାରଣ କରିଥିବା ପ୍ରେରିତମାନଙ୍କୁ, ଆମ୍ଭମାନଙ୍କୁ ପ୍ରଭୁ କ'ଣ କହନ୍ତି? ମାଥ୍ୟୁ 19:14, ଯୀଶୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, କାରଣ ସେମାନଙ୍କୁ ବାରଣ କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏଇଭଳି ଲୋକମାନଙ୍କର। ନଗଣ୍ୟ ଭଳି ଆମେ ବାହାରେ ରଖୁଥିବା ଲୋକମାନଙ୍କୁ ଦେଖିକି, ଶିଶୁମାନଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ସ୍ୱର୍ଗରାଜ୍ୟ ଏମାନଙ୍କର। Praise the Lord. Hallelujah. ହେଲେ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଆହ୍ୱାନ କରନ୍ତି, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ସନ୍ଧ୍ୟା ପ୍ରାର୍ଥନାକୁ ଆଣ, ଗାଁରେ ଯୋଗ୍ୟ ସମୟରେ ତାକୁ ନେଇଯାଆନ୍ତୁ, ପ୍ରତ୍ୟେକ ରବିବାର ଗିର୍ଜା ଗୁଡ଼ିକ ତାକୁ ନେଇଯାଆନ୍ତୁ। ଯେତେ ଚଟ ହେଉ, କଥା କହି ନପାରେ, ବୁଝି ନପାରେ ପୁରାପୁରି ଏଗୁଡ଼ିକ ସବୁ କ'ଣ ବୋଲି, କିନ୍ତୁ ନିଶ୍ଚୟ ତାର ପ୍ରଭାବ ସେ ପିଲାଟି ଉପରେ ରହିବ। ଆହୁରି ତାଙ୍କର ବୟସ ଅନୁସାରେ ବାକ୍ୟ ପ୍ରତି ତାଙ୍କର ପରିଚୟ, ସେ ଛୁଆର ପରିଚୟ ଦେବା ଦରକାର।
ତାକୁ ସଂସ୍କାର ଗୁଡ଼ିକ ଦେବା ଦରକାର। ହେଲେ ଯେତେବେଳେ ଯୀଶୁ ଆହ୍ୱାନ କଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, କେମିତି? ବାକ୍ୟ ମାଧ୍ୟମରେ, ସଂସ୍କାର ଗୁଡ଼ିକ ମାଧ୍ୟମରେ। ସଂସ୍କାର ଗୁଡ଼ିକ ମାନେ ଛୋଟ ପିଲା ଥିବା ସମୟରେ ଭାରତବର୍ଷରେ ବିଶ୍ୱ କେତେଟା ଯାହା ଗୁଡ଼ିକରେ ସବୁ ତୃତୀୟ ଶ୍ରେଣୀରେ ପାଠ ପଢ଼ିବା ସମୟରେ ଏକା ପିଲାମାନେ ପ୍ରଥମ ଥର ପାଇଁ ପାପ ସ୍ୱୀକାର କରିବେ, ଦିବ୍ୟ ପ୍ରସାଦ ଗ୍ରହଣ କରିବେ। କିଏ ଜାଣେ, ଏପଟେ ଆମର ଓଡ଼ିଶାକୁ ସବୁ ଆସିଲା ବେଳକୁ ମ୍ୟାଟ୍ରିକ୍ ପାଠ ପଢ଼ିବା ପିଲାମାନେ ଅଛନ୍ତି, +2, +3। ମା ବାପାମାନଙ୍କର ପୁରାପୁରି ଫୋକସ୍ ହେଉଛି ଯେମିତି ପିଲା ପାଠ ପଢ଼ିବେ, ପାଠ ପଢ଼ିବେ। ସଂସ୍କାର ଗୁଡ଼ିକ ପ୍ରତି ପିଲା ସଂସ୍କାର ଗୁଡ଼ିକ ଗ୍ରହଣ କରୁଛନ୍ତି କି ନା ଭଳି ବିଷୟରେ ପୁରା ଅବହେଳା କରୁଛନ୍ତି। ଆଜି ସେ ମା ବାପାମାନଙ୍କୁ, ମଣ୍ଡଳୀର ଦାୟିତ୍ୱରେ ଥିବା ଲିଡରମାନଙ୍କୁ, ଆପଣମାନଙ୍କୁ ମୋତେ କହନ୍ତି, ପ୍ରଭୁ ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ହେଲେ ଶିଶୁମାନଙ୍କୁ ସଦା ପ୍ରଭୁଙ୍କ ନିକଟକୁ ନେବା ଦାୟିତ୍ୱରେ ଏକା ଆମେ ସମସ୍ତେ ଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ ଏମିତି କହିବା ଯୋଗ ପ୍ରଭୁ ତୁମେ ଶିଶୁମାନଙ୍କୁ ବେଶୀ ଭଲ ପାଆନ୍ତି, ଆଉ ଆମର ଡ୍ୟୁଟି ଯେ ତୁମର ପରିଚୟ ଶିଶୁମାନଙ୍କୁ ଦେବା ପାଇଁ। ଆମେ ପ୍ରତ୍ୟେକ ଜଣଙ୍କ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।